ଜାଣୁଛୁ ଚଷମା ବାହାରୁଛି ନା?
ବାହାରୁଛି ମାନେ କି ନେଳିଆ ନେଳିଆ ପାଣି ଗୁଡା।
କାଟନି କାଟନି କାଟନି, ମତେ ଟିକେ ଶିଖେଇ ଦଉନୁ। ବାହାରିଗଲା। ପୁରା ପୁରା ଶୋଷିଦେଲା, ବାହାରିଗଲା।
ପୁରା ଦୁର୍ବଳ ହେଇଗଲାଣି, ଗାଲ ପୁରା କାଲ ହେଇଗଲାଣି।
ଭଳିଆ ଏ ବକାସୁର, ତୁମେ ହଁ କାଟୁଛି। ହଁ।
ତାପରେ ବିଷ ଝଡ଼ିଗଲା।
ତାମାନେ ବଞ୍ଚିଗଲି ସେଇଆ ଅଟେ।
ଆବେ ହେ, ତୁ ଗୋଟେ କରିତି କର୍ମା ଲୋକ, ମୁଁ କଣ କହୁଥିଲି ତତେ ଜୋତାରେ ପିଟିବି?
ନାଇଁ ଭାଇ, ଗୁଣ ଜାଣିଥିଲି, କର୍ମ କରିଦେଲି, ଆଉ କଣ କରିବା କଣ ଭାଇ?
ତୋର ବହୁତ ବିଦ୍ୟା ଅଛି, ଆଉ ତୋ ପାଇଁ ମୋ ସ୍ତ୍ରୀ ବଞ୍ଚିଲା।
ଆଉ କଣ କହୁଥିଲି, ସେ ଭଲ ଲୋକ, ତମେ ତ କଥା କଥାରେ ବୁଢା ମଣିଷ ରାଗି
ନା ନା, ମୁଁ ରାଗି ଯାଇଥିଲି। ହଉ ହଉ, ଶୁଣ, ତୁ ଆଜି ଉପକାର କଲୁ, ଉପକାରୀ ଲୋକ ଖାଲି ଖାଲି ଯିବା ଠିକ ହବନି। ତୁ ଗୋଟେ କାମ କର, ତୁ ଖା, ମୁଁ ତମେ ଖଟି ଲଗେଇଛୁ। ତୁ ଏଇଠି ଥା, ମୁଁ ଯାଉଛି ମଟନ କିଲେ ନେଇ ଆସିବି, ତୋ ଭଉଣୀ ରାନ୍ଧିଦବ, ଖାଇକି ଯିବୁ।
ଭାଇ, ମୁଁ ଟିକେ ମୁଗୁପାଳ ଆଡେ ବୁଲି ଆସେ।
ନା, ଅକ୍ଷୟ ଯିବୁ, ଉପକାର କରିବୁ। ଥା, ମୁଁ ସାଙ୍ଗେ ସାଙ୍ଗେ ନେଇକି।
ସେ ଅକ୍ଷୟ ଯିବେନି, ହାପି ମୁଡରେ ରହିବେ, ବ୍ୟସ୍ତ ହୁଅନି। ମଦନ ଭାଇନା ଦରକାର ପଡ଼ିଲେ 15 ଦିନ ଅଟକି ଦେବି, ତମେ ଆରାମସେ ଯାଅ। ମୁଁ ଏଇଆ ଚାହୁଁଥିଲି।
ନା, ତୋ ଭଉଣୀ ଚାହୁଁଥିଲା। ଥା, ମୁଁ ସାଙ୍ଗେ ସାଙ୍ଗେ ମଟନ ନେଇକି ଆସୁଛି।
ଆରେ ସିନା ପିସ୍ ଆଣିବ, ଲେଗ ପିସ୍ ଆଣିବ, ତା ମୁଣ୍ଡଟାକୁ ଆଣିବ, ହେଲା? ଯା ଚାଲ, ଝାଡ଼ା ବୁଢା ବୁଢା ଜାଲ, ଗଜା ବୁଢା ଜାଲ, ରୁଜଳା ବୁଢା ଜାଲ, ସକାଳିଆ ବୁଢା ଜାଲ, ପେଟ ବିନ୍ଧା ବୁଢା ଜାଲ।
ମିଠି।
ସତରେ ମିଠି, ତୋର କି ବୁଦ୍ଧି! ଏଇଠି ବୁଢା ଅନେଇଛି, ତୁ ଠିଆରେ ଠିଆରେ ଚୁମା ନେଇଗଲୁ।
ହେଇଗଲା ନା? 2 ମିଟର କେମିତି ଟ୍ୟୁସନ କରି ଛାଡ଼ିଦେଲି, ବୁଢା ବାଟ ପାଇଲାନି। ଥର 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 ବାଟ ନେଇ ପଳେଇଛି, କହିଲି, ତମେ ଖାଇବ।
ପୁରା ଚିଲିଙ୍ଗ ଚିଲିଙ୍ଗ।
ଏ ଶୁଣ, ତାକୁ ଆଉ ଡରିବନି। ମୁଁ କହିଲି ମୋ ଧର 15 ଦିନ ଅଟକେଇଦେବି। 15 ଦିନ କଣ, ଦରକାର ପଡ଼ିଲେ 15 ମାସ ତମେ ଏଇଠି ରହିବ।
ଏ ବୋଉରେ, ମରିଗଲି ଲୋ, ଲୋ, ମତେ କାମୁଡ଼ି ଦେଲା ଲୋ। ଏ ବୋଉରେ, ମରିଗଲି ଲୋ।
ସିଲସିଲି ହଉଛି, ଦେଖା।
ଲୋ, ମତେ କାମୁଡ଼ି ଦେଲା ଲୋ।
କିଏ କାମୁଡ଼ିଲା ବକାସୁର?
ଲୋ, ତତେ ଯିଏ କାମୁଡ଼ିଥିଲା ମତେ ଦେଲା।
ମତେ ଯେ ତାମାନେ ଚମ୍ପେଇଲ ନା? ଚମ୍ପେଇଲ, ତମକୁ କେମିତି କାମୁଡ଼ିଲା?
ଲୋ, ମୁଁ ସେ ବାଡ଼ା କଲୁ ପରିସ୍ରା କରୁଥିଲି, ଖପକିରି ଦେଲା, ରାଡୁକିରି କାମୁଡ଼ିଲା।
ଏଇ କୋଉଠି କାମୁଡ଼ିଛି କହିଲ?
ପୁରା ପରିସ୍ରା ଅଗକୁ ଲୋ। ପିନ୍ଧିକି ହାଡ଼ ଫୁଲିଲାଣି, ଫୁଲିଗଲାଣି, ମୁଁ ମରିଯିବି ଲୋ।
ଛାଡୁଛି, ମୋର ମେଡିକାଲ ନାହିଁ ବିଚାରା, ମୁଁ ଜାଣିପାରୁଛି କେତେ କଷ୍ଟ। ପୁଣି ଭାଇ ଠିଆ ହେଇକି ଚୋରଙ୍କ ଭଳିଆ କଣ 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 ହଉଛ? ଦେଖ, ବୁଢା ମାଦଳ ଭଳିଆ ଘୋଡ଼ିଲାଣି।
ହଁ, ଜାଣିବୁ, ଯାଉଛୁ ମେଡିକାଲ ନେଇକି ଆସିବୁ।
ଶୀଘ୍ର ଚାଲ, ନହେଲେ ସେ ଜାଗାଟା ଛେଞ୍ଚରା ହେଇଯିବ। ଚାଲ, ପ୍ରକାର ହୁଅନି, ମେଡିକାଲ ଚାଲ।
ଏ ନା, ମେଡିକାଲ ଗଲା ପର୍ଯ୍ୟନ୍ତ ମୁଁ ବଞ୍ଚିବି।
ଆଉ ତାହେଲେ ଭଲ ହବ କେମିତି?
ତାକୁ କହ ଛୁଚି କାଢିଦବ। ସେ ଚଚମା ମନ୍ତ୍ର ଜାଣିଛୁ, ମୁଁ ମେଡିକାଲ କାହିଁକି ଯିବି?
ତମ କଥାଟା ବୁଝିପାରୁନ କି? ତମେ ସେଭଳିଆ ଜାଗାକୁ କିଏ କିଭଳିଆ ଚୁଚୁମି?
ଏ ଯେମିତି ତ କାଲିକୁ ଚଚମିଲା, ସେରକମ ଚଚମି ଦବ।
ଏ ଭାଇ, ମୋ କଥା ଟିକେ ଶୁଣ ଭାଇ, ମୁଁ ତମକୁ ହାତ ଯୋଡ଼ି କହୁଛି, ଆରେ ସେଟା ଥିଲା ଜାଗା, ଏଟା କଣ ଅଜାଗା?
ଏ ଜାଗା ଜାଗା କଣ ଭାଇ? ଯେ ମନ୍ତ୍ର ଜାଣିଛ ମଣିଷ ଜୀବନ ବଞ୍ଚେଇବ ନା ଜାଗା ଜାଗା?
ଆରେ ସେଠି ମନ୍ତ୍ର
କିଏ ତ କଥା କହିପାରୁଛନ୍ତି, ମେଡିକାଲ ଚାଲ।
ମେଡିକାଲ ପର୍ଯ୍ୟନ୍ତ ବଞ୍ଚିବି।
ଆରେ ସେଠି ବି ମନ୍ତ୍ର କାମ ଦବ ନାହିଁ।
ଅରାନି, ତୁ ଚୋଚମା ମନ୍ତ୍ର ଜାଣିଛୁ ବୋଲି ମୁଁ ଆମ ଗାଁ ସାରା ଲୋକଙ୍କୁ କହିଦେଇଛି। ଯେବେ ନ ଚୋଚମିବୁ, ସେ ଆସିକି ତତେ ପିଟିକି ମାରିଦେବେ। ଏ ଚାଲିଆ ଗୋଟେ ଗୁଣ ଶିଖିଛୁ, ଡରୁଛୁ କାଇଁ?
ଇଲୋ ମିଠି, ଇଲୋ, ମୁଁ ତ ହରିପୁର କୁଣ୍ଡ ବେଳା ତଳେ ତଳେ ପଳେଇଥାନ୍ତି, କାହିଁକି ଅଟକେଇକି ମୋ ବେଳା ଖରାପ କଲୁ ଲୋ?
ମୁଁ ତ କିଛି କହୁନି, ମୁଁ କିଛି କହିପାରିବିନି, କିଛି ଶୁଣିପାରିବିନି। ମୋ ମୁଣ୍ଡର ଉକୁଣି ଖାଇଗଲାଣି।
ଆମର କଣ ଖାଇଗଲାଣି?
ଅରାନି, ଡରିବୁ ନାହିଁ। ତୁ ଶୋଷଣ ବିଦ୍ୟା ଜାଣିଛୁ, ଶୋଷି ନେବୁ। ଆଚ୍ଛା।
ମୋ କଥା ଶୁଣ, ସେଟା ବା ଅଜାଗା, ମନ୍ତ୍ର କାମ ଦବନି, ଜାଗା
ତୁ ଚୋଚିବୁ ନା ଚୋଚିବୁ? ଏ ଗାଁ ବାଲା ଆସ ବେ, ଖୁଣ୍ଟିକୁ ମାରିଦେବ ସେ ବାଲାକୁ। କେହି ନାହାନ୍ତି, ଚାଲିଆ ଚୋଚିବୁ ତ କେଡ଼େ ସୁନ୍ଦର ଲାଗିବ। ଅରାନି, ତୁ ଗୋଟେ ଗୁଣ ଶିଖିଛୁ, ଡରୁଛୁ କାଇଁ? ଆ ଚାଲ, ଆ ଚାଲ। ଶଳା କହିଲା ମୁଁ ଚୋଚମା ବିଦ୍ୟା ଜାଣିଛି। ଚୋଚମୁ ଶଳା। ଏ ଆଜିକାଲି ଯୋଉ ସ୍ତ୍ରୀ ଲୋକ ଗୁଡ଼ାକ ସବୁ ସ୍ୱାମୀକି ମିଛ କହିକି ପରପୁରୁଷ ସହିତ ପ୍ରେମ କରୁଛନ୍ତି, ତାଙ୍କୁ ଧରିବା ପାଇଁ ଏଇ କାଇଦା ଦରକାର।
ମୁଁ ଏଠି ଗପୁଛି କଣ? ମୋ ଝିଆରୀ ଆଜି ଆସିବା କଥା।
କକେଇ!
ଏଇ
କକେଇ! ଏଠି କଣ କରୁଛ? ଏଠି କଣ କରୁଛ?
ତୁ ସେଗୁଡ଼ା ଶୁଣ।
ଶୁଣ ନା, ତମକୁ କହିଥିଲେ ସେ ଯେତେବେଳେ ଖରା ସିଜିବନି ବୋଲି ତମକୁ କହିଥିଲା।
ତୁ ଏମିତି ଫଁ ହଉଛୁ କାହିଁକି? ପ୍ରେସରକୁ ସାଇତିକି ରଖ, ଦରକାର ବେଳେ କାମ ଦବ।
ସେମିତି ମୋ ବିପିଟା ହାଇ ଥିଲା, ପୁଣି ଲୋ ହେଇଗଲା। ହାଇ ଲୋ ହେଲେ କଣ ହବ ଜାଣିଛ ତ?
ତା ତଳ ଉପରେ ହେଇକି ଫାଟିଯିବ ଲୋ।
ମୋର ଫାଟିବା ଆଗରୁ ମୁଁ ସେ ରୋହନ ଫଟେଇ ଦେବି ଆଉ ତାକୁ ପଚାରିବି, ଆଗରୁ କେବେ ଭିଲେନ ପାର୍ଟ କରିଛି ନା ଏବେ ଏବେ କରୁଛି?
ଲୋ ମା, ସେ ପ୍ରଥମେ ଗାଁ ଡ୍ରାମାର ହିରୋ କରୁଥିଲା, ତାପରେ ମଝିରେ କମେଡି କଲା, ବର୍ତ୍ତମାନ କିନ୍ତୁ ଫୁଲ ଭିଲିଆନ।
ସେଇଥିପାଇଁ ବୁଝିଲ କକେଇ, ମତେ ଫୋନ କରି କଣ କହିଲା? ମତେ ଫୋନ କରି କହିଲା ସେ ବାଇଆ ପଣ୍ଡାକୁ ପୁରୀ ସି ବିଚ୍ କେଇ ଜଣ ଗୁଣ୍ଡା ହାଣିଦେଲେ ଆଉ ସେ ମରିଗଲା।
ବାଇଆ ପଣ୍ଡା, ବାସୁଦେବ ପଣ୍ଡାର ପୁଅ ବାଇଆ ପଣ୍ଡା ତ?
ହଁ ମ।
ସେ ଆଉ ନାହିଁ ଲୋ ମା, ଆମ ରାସ୍ତାରୁ କଣ୍ଟା ସଫା।
ଓହୋ, ମୋ କଥା ଟିକେ ଶୁଣ।
ତୁ ମୋ କଥା ଶୁଣ। ବାସୁଦେବ ପଣ୍ଡାର ପୁଅ ବାଇଆ ପଣ୍ଡା। କୋଉ ବାସୁଦେବ ପଣ୍ଡା କହିଲୁ? ଯୋଉ ବାସୁଦେବ ପଣ୍ଡା ତୋ ବାପୁକୁ ମାରିଥିଲା।
ମାରିଥିଲା ନୁହଁ, ଜିଅନ୍ତା ଜଳେଇ ମାରି ଦେଇଥିଲେ।
ଆମେ ବି ତା ସାରା ପରିବାରକୁ ଛଟପଟ କରିକି ମାରିବା। ଆଜି ତା ପୁଅ ମଲା, ତାପରେ ସେ ବୁଢ଼ୀ ମରିବ, ତାପରେ ତା ଝିଅ ସୁନା ଆତ୍ମହତ୍ୟା କରିବ।
ଅର୍ଥାତ୍ ଘରେ ଥିବା ଶହ ଶହ ବର୍ଷର ଅଷ୍ଟଧାତୁର ଜଗନ୍ନାଥ ମୂରତ ମୋର ଦରକାର।
ଆରେ, ମୁରତ ପାଇଁ ଦରକାର ପଡ଼ିଲେ ଏଠି खून का नदी ବହିବ।
ବାଇଆ ପଣ୍ଡା କା ଘର ଶମଶାନ ବନିବ।
मुराद के लिए हम कुछ भी कर सकते हैं।
ମୁଁ ବି ତା ଝିଅକୁ ଏତେ ଶୀଘ୍ର ମାରିବିନି। ପ୍ରଥମେ ତା ସ୍ଥାବର ଅସ୍ଥାବର ସମ୍ପତ୍ତି ମୁଁ ମୋ ନାଁରେ କରିବି, ତାପରେ ଯାଇ ବୋଉ କଥା। ଶୁଣିଛି 5 ବର୍ଷ ହବ, ଅନେକ ବର୍ଷ ଅଧିକ ସୁନା ତା ଘରେ କୁଆଡ଼େ ଗଚ୍ଛିତ ହେଇକି ଅଛି।
ବାପା, ସେ ସୁନା କଥା କହନା। ସେ ସୁନା ପାଇଁ କଥା ଏଠି ନାହିଁ, ମହିଷାସୁର କଥା ପର୍ଯ୍ୟନ୍ତ ପଳେଇଗଲେଣି, ହିରଣ୍ୟକଶିପୁ କଥା। ବାପା, ତୁ ସେ ଧାତୁ ସୁନା କଥା କହୁଛୁ ନା?
ହଁ କକେଇ, ସେସବୁ ମିଳିଗଲା ପରେ ତାପରେ ଯାଇ ସେ ସୁନା କଥା ବିଚାର କର।
ଏ ଚୁପ୍! ତୁ କିଛି କରିପାରିବୁନୁ, କିଛି କରିପାରିବୁନୁ ତୁ। ତୁ ତା ବାଇଚାଟା ବୋଲି ମୁଁ ଜାଣିଥିଲି, ହେଲେ ଏବେ ଜାଣୁଛୁ ତୁ ଗୋଟେ ମିଛୁଆ। ମାନେ ମତେ ଫୋନ କରି କଣ କହିଲୁ? ସେ ବାଇଆ ପଣ୍ଡାକୁ ପୁରୀ ସି ବିଚ୍ କେଇ ଜଣ ଗୁଣ୍ଡା ହାଣିଦେଲେ ଆଉ ସେ ମରିଗଲା।
ହଁ ତ।
କଣ ହଁ ତ? କଣ ହଁ ତ? ବାଇଆ ପଣ୍ଡା ତା ମା ପାଇଁ ଅବଢ଼ା ହାଣ୍ଡି ମୁଣ୍ଡେଇ ଆଣିବାର ମୁଁ ନିଜ ଆଖିରେ ଦେଖିଛି।
लेकिन तुम जो देखा वो सही नहीं बेटी।
ଓ ବାଇଆ ପଣ୍ଡା ସେ ବାଇଆ ପଣ୍ଡା ନୁହଁ ମ୍ୟାଡାମ।
ମାନେ?
ମାନେ ପୁଣି ପ୍ରେସର।
କଥାଟା ଟିକେ ମ୍ୟାଡାମକୁ ବୁଝାଇ ଦିଅ ଜନାର୍ଦ୍ଦନ ମିଶ୍ର ଅରଫ ଚନ୍ଦା ବାବୁ।
ମା ରୂପାଲି, ଆମର ଯୋଉ ବାଇଆ ପଣ୍ଡା ଥିଲା, ସେ ମନ୍ଦିରରେ ଠାକୁର ପୂଜା କରୁଥିଲା।
ହଁ ତ, ପୂଜା କରେ।
କିନ୍ତୁ ଇଏ ଯୋଉ ବାଇଆ ପଣ୍ଡା ଆସିଛି, ଏଟା ସମୁଦ୍ର କୂଳରେ ଛେଳି କାଟେ।
କଣ କହୁଛ କକେଇ?
ଠିକ କହୁଛି ମା। ଆମ ବାଇଆ ପଣ୍ଡା ଥିଲା ନସ୍ତିକ ବ୍ରାହ୍ମଣ।
ହଁ ତ, ସେ ଆମର ଜାତିର।
କିନ୍ତୁ ଇଏ ଯିଏ ଆସିଛି, ଇଏ ପକ୍ଷୀ ବାବୁଙ୍କ ବିରାଦିରି, ବ୍ରାହ୍ମଣ ନୁହଁ, ରୋହିଙ୍ଗ୍ୟା ପଠାଣ।
ହେଲେ ସେ ବାଇଆ?
ଆମ ବାଇଆ ଥିଲା ଅରିଜିନାଲ ବାଇଆ।
ହଁ।
ଇଏ ଯିଏ ଆସିଛି ତାର ଡୁପ୍ଲିକେଟ, ଡିଟୋ ତାରି ଭଳିଆ ଦେଖା ହଉଛି, କିନ୍ତୁ ବାଇଆ ପଣ୍ଡା ନୁହଁ, ବାବର ଖାଁ।
ବାବର ଖା?
ହଁ, ବାବର ଖା, ରୋହିଙ୍ଗ୍ୟା ମୁସଲମାନ।
ଚलो ବାଂଲାଦେଶ ବେଙ୍ଗଲୀ ପରମାନେଣ୍ଟ ଆଡ୍ରେସ ଆଉ ପୁରୀ ସି ବିଚ୍ ଟେମ୍ପୋରାରୀ ଆଡ୍ରେସ।
ଆଉ ସେ ବାଇଆ ପଣ୍ଡାର ଘର ତାର ପ୍ରେଜେଣ୍ଟ ଆଡ୍ରେସ।
ଏ ରୋହନ, ମୁଁ କହୁଛି ଶୁଣ, ତୁ ବାବାଙ୍କୁ କହିଦେ ବାଇଆ ପଣ୍ଡା ଘରେ 3 ମାସ ରହୁ। ଏଇ 3 ମାସ ଭିତରେ ସେ ଅଷ୍ଟଧାତୁର ଜଗନ୍ନାଥ ମୂରତଟା ମତେ ଆଣି ଦେଇଦଉ।
କିନ୍ତୁ ତା ପୂର୍ବରୁ ବାବରକୁ ପ୍ରଥମେ ବାଇଆ ପଣ୍ଡାର ପ୍ରେମିକା ରାଧାକୁ କବ୍ଜା କରିବାକୁ ପଡିବ।
ଅଲବତ କରିବ।
କେମିତି କରିବ? ରାଧାକୁ ଏମିତି ସେମିତି ଝିଅ ଭାବୁଛ? ସେ ଭାରି ଚାଲାକ। ଯେମିତି କୌଣସି ପରିସ୍ଥିତିରେ ରାଧା
ଦରକାର ଯେ ସେ ଯଦି କେବେ ବି କୌଣସି ପରିସ୍ଥିତିରେ ଜାଣିପାରେ ବାବର ବାଇଆ ପଣ୍ଡା ନୁହଁ, ତଥାପି ସେ ଚୁପ୍ ରହିବାକୁ ବାଧ୍ୟ ହବ।
ଏଇଟା କେମିତି ସମ୍ଭବ? କେମିତି ସମ୍ଭବ ଏଇଟା?
କହୁଛି, ଘରେ କେହି ନଥିବା ସମୟରେ ମୁଁ ପ୍ଲାନ୍ କରି ରାଧାକୁ ବାବର ପାଖକୁ ପଠେଇଦେବି ଆଉ ସେଇ ସମୟରେ ବାବର ତା ପୁରୁଷକୁ ରାଧା ଉପରେ ଅଜାଡ଼ି ଦେବ।
ବାସ୍, ସେଠି ବାବର ବେଡରୁମ ସିନ୍ ଆଉ ମୋର ଏଠି ରୋମାଣ୍ଟିକ ସିନ୍। ମାନେ ସେଠି ବାବର ବାଇଆ ପଣ୍ଡାର ପ୍ରେମିକା ରାଧା ସାଙ୍ଗରେ ଆଉ ମୋର ଏଠି ବାଇଆ ପଣ୍ଡାର ଭଉଣୀ ସୁନା ସାଙ୍ଗରେ।
ତାମାନେ ଗୋଟିଏ ଗୀତରେ ଡବଲ ଡ୍ୟାନ୍ସ।
ଓକେ।
ଅଲବତ হবে।